ତ କ'ଣ କରିବା, ଚାଲ ଭାଇମାନେ, ଗଡ଼େ ଗଡ଼େ ଯିବା, ଆଉ କିଛି ଅପସନ୍ ହିଁ ନାହିଁ। ଆଉ ଭାଇମାନେ, ଏତେ ଜୋରସେ ପବନ ଦେଲା କି ଆଉ ଭାଇମାନେ, ବିହାରର ଫେମସ୍ ଲିଟି ଚୋଖା। ତ ଭାଇମାନେ, ରାସ୍ତାରେ ଯାଉଥିଲୁ, ଭାଇ ଜଣେ କାରର ଫସିକି ଅଛନ୍ତି। ହର ହର ମହାଦେବ। ଭାଇମାନେ, ଯେମିତିକି କାଲି ଆମେ ରହିଥିଲୁ ନୱାଦା ଡିଷ୍ଟ୍ରିକ୍ଟରେ, ସରି, କାଲି ଆମେ ରହିଥିଲୁ ନୱାଦା ମାର୍କେଟ ଆଗକୁ ଜଷ୍ଟ ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ସେଇ ପେଟ୍ରୋଲ ପମ୍ପରେ ଆମେ କାଲି ରାତିରେ ଏଇଠି କ୍ୟାମ୍ପିଂ କରିଥିଲୁ। ତ ଆଜିର ବ୍ଲଗ୍ ଭାଇମାନେ କେଉଁଠି ଶୁରୁଆତ ହେଉଛି ଦେଖିପାରୁଥିବ, ଦୁଇ ସାଇଡ଼୍ରେ ନେଇଛି, ମଝିରେ ମୁଁ ବସିଛି। କାରଣ ଭାଇମାନେ, ଭିଡ଼ିଓଟା ଅପଲୋଡ଼ କରିଥିଲି, ଭିଡ଼ିଓଟା ଅପଲୋଡ଼ ମାନେ ସେପଟର ନେଟୱାର୍କ ପାଉନି, ସେଥିପାଇଁ ଏଇଠି ନେଟୱାର୍କ ପାଉଛି, ଏଇଠି ବସିଛି। ତ ଭିଡ଼ିଓଟା ବି କିଛି ଅପଲୋଡ଼ ଚାଲିଛି। ତ ଚାଲ, ଆମର ନିତ୍ୟକର୍ମ କରିବା, ପୁଣି ବାହାରିବା। ତ ଆପଣମାନେ ଯଦି ଜାଣିନାହାନ୍ତି, ଜଣେଇଦେଉଛି, ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ 20 ଦିନ ଚାଲିଛି। ତ ଆମକୁ ଘରକୁ ଛାଡ଼ିକି ଆସିବାର ଭାଇମାନେ 20 ଦିନ ହେଇଗଲାଣି। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଆଉ ବେଶୀ ଗପିବା ପାଇଁ ଯାଉନି। ତ ଯେମିତି ଆପଣମାନେ ଦେଖିଲେ, ଆମର ବ୍ରସ୍ ଫ୍ରସ୍ ସବୁ ସରିଲା। ତ ଏଖିନା ଭାବୁଛୁ ଭାଇମାନେ, ଗାଧେଇବା ପାଇଁ ତ ସିଷ୍ଟମ୍ ଅଛି, ଟିକେ ସକାଳୁ ସକାଳୁ ଗାଧେଇ ପଡ଼ିଲେ ହୁଅନ୍ତାନି? ତ ଭାବୁଛି ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ତାପରେ ଆଗକୁ ବଢ଼ିବା। ଦେହ ଟିକେ ଥଣ୍ଡା ଲାଗିବ ଆଉ ଭଲ ବି ଲାଗିବ ସକାଳୁ ସକାଳୁ ଗାଧେଇ ପଡ଼ିଲେ। ତ ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ତ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିସାରିଲିଣି। ଗାଧେଇକି ପୁଣି ସେଇ ଡ୍ରେସ୍ ପିନ୍ଧିଦେଲି, କାରଣ ପୁଣି ଡ୍ରେସ୍ ସେଇଠି ଓଦା କରିକି ଶୁଖେଇଲେ ଟାଇମ୍ ଲାଗିବ, ପୁଣି ଲେଟ୍ ହେବ। ତ ସେଥିପାଇଁ ଗାଧେଇକି ସେଇ ଡ୍ରେସ୍ ପିନ୍ଧିଦେଲି। ଆଗକୁ ଗଲେ ଯେଉଁଠି ବି ଆଉ ଥରେ ବି ଗାଧେଇବା ଦ୍ୱିପହରେ, ସେଇଠି ଡ୍ରେସ୍ ଆଉ ଥରେ କାଚିଦେବେ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଚାଲ, ଆଗକୁ ବଢ଼ିବା। ଆଉ ସବୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ଭାଇମାନେ, ବର୍ତ୍ତମାନ ପେଟ୍ରୋଲ ପମ୍ପରୁ ବାହାରିଲୁ। ପେଟ୍ରୋଲ ପମ୍ପରୁ ବାହାରିକି ଆଗକୁ ବଢ଼ିବା ଭାଇମାନେ। ତ ଯେମିତିକି ସକାଳୁ ଗାଧେଇ ପଡ଼ିଲି କିନା ଥଣ୍ଡା ଲାଗୁଛି, ଭଲ ଲାଗୁଛି ସାଇକେଲ ଚଲେଇତେ। ଆଉ ଏଖିନା ଭିଡ଼ିଓ ଅପଲୋଡ଼ ପାଇଁ ଖୋଜିତେ ପଡ଼ୁଛି ଟାୱାର। ତ ଆମକୁ ମିଳିଯାଇଛି ଗୋଟେ ଟାୱାର, ଦୁଇଟା ଟାୱାର, ସେପଟ ସାଇଡ଼୍ରେ ଦୁଇଟା ଟାୱାର ଅଛି। ତ ଭାବୁଛି ଏଇଠି ଦେଖିବା, ନେଟୱାର୍କ ଯଦି ପାଉଥିବ ଭିଡ଼ିଓ ଅପଲୋଡ଼ କରିଦେବା। ଆଉ ଭାଇମାନେ କହୁଥିଲେ କି ଭିଡ଼ିଓ ଲେଟ୍ରେ ଆସୁଛି ବୋଲି। ତ ଭାଇମାନେ, କ'ଣ କରିବା, ଟାୱାର ତ ପ୍ରୋବ୍ଲେମ୍ ଦେଖାଉଛି, ଆଉ କ'ଣ କରିବା? ନେଟୱାର୍କ ଯଦି ଠିକ୍ସେ ପାଆନ୍ତା, ଆମେ ଡେଲି ଡେଲି ବେଣୁସୁ ଭିଡ଼ିଓଟା ଅପଲୋଡ଼ କରିଦିଅନ୍ତୁ। ତ ଛାଡ଼, ଚାଲ ଆଗକୁ ଚାଲ, ଯେଉଁଠି ଅପଲୋଡ଼ ହେବ ସେଇଠି ଠିଆ ହେଇଯିବା। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ବର୍ତ୍ତମାନର ଟାଇମ୍ ହେଇଛି 7ଟା। ମାନେ ଆମେ ଅଲରେଡ଼ି 6ଟା ମୁଣ ଉଠିକି ସବୁ କାମ ସାରିକି 7ଟା ଭିତରେ ଭାଇମାନେ ବାହାରି ଆଇଲୁ। ତ କାରଣ ବେଣୁ ସାଇକେଲ ଚଲେଇଲେ ଦେଖ ପବନ ବି ଟିକେ ହାଲକା ହାଲକା ଦେଉଛି, କମ୍ ଦେଉଛି। ଆଉ ଯଦି ଦ୍ୱିପହରେ ସାଇକେଲ ଚଲେଇବା, ପବନ ପୁରା ଧଡ଼ାଧଡ଼ ପବନ ଦେବ, ସାଇକେଲ ପୁରା ଚଲେଇବା ଇମ୍ପସିବଲ୍ କରିଦେବ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିଲୁ, ଯେଉଁଠି ପବନ ଦେବ ସେଇଠି ରହିଯିବୁ। ଚାଲ ଆଗକୁ ଚାଲ, ମଜ କରିବା, ମସ୍ତି କରିବା, ଆଗକୁ ବଢ଼ିବା। ଆଉ ଭାଇମାନେ, ଏଇଠି ବସିକି ଟିକେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁଥିଲି, କାରଣ ଦେଖିପାରୁଥିବେ ଫ୍ରଣ୍ଟର କେତେଟା ଟାୱାର ଅଛି, ଗୋଟେ, ଦୁଇଟା, ତିନିଟା। ତ ଭାଇମାନେ, ଟାୱାର ହବାର ତ ଫାଇଦା ତ ଉଠେଇତେ ପଡ଼ିବ ନା। ତ ଏଇଠି ଚାଲୁଥିଲା, ଭଲ ରକମ ଟିକେ ଚାଲୁଥିଲା। ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି, ଦେଖି ସାରିଲା ପରେ ବି ତା ସହିତ ଭଲସେ ଟିକେ ଚାଲିଛି। ଆଉ ଯାହା ହଉ, ଅପଲୋଡ଼ଟା ତ ହେଇଗଲା ଖୁସି ଖୁସିରେ, ଯାହା ହଉ ଭଲ ଲାଗିଲା। ଆଜି ଟିକେ ବେଣୁସୁ ଭିଡ଼ିଓ ଆସିବ। ତ ଚାଲ ଆଗକୁ ଯିବା। ଆଉ ଏକର ବି ଲେଟ୍ ହେଲାଣି, 8ଟା ପାଖାପାଖି ହେଲାଣି। ଅପଲୋଡ଼ କରୁ କରୁ ମୁଁ 7ଟାରେ ଦେଖୁଥିଲି ସାଇକେଲ ଚଲାଉଥିଲି, 8ଟା ହେଇଗଲାଣି, ଏପର୍ଯ୍ୟନ୍ତ ଠିଆ ହେଇଛି ମୁଁ। ତ ଚାଲ ଆଗକୁ ଯିବା। ଫ୍ରଣ୍ଟରେ ତ ରାସ୍ତା ଦେଖିପାରୁଥିବେ, ଆଉ ମସ୍ତ ମସ୍ତ ରାସ୍ତା ଅଛି। ଆଉ ଟିକେ ଖରା ବି ଏଇଖିଣା କମ୍ ଅଛି, ପବନ ବି କମ୍ ଦେଉଛି। ଏଇ ଟାଇମ୍ରେ ଉଡ଼ିଯିବା ଚାଲ। ଏଇଖିଣା ହାଲକା ପବନ ଦେଉଛି, ଏତେ ବି ପବନ ନାହିଁ। ଆଉ ଯେତିକିବେଳେ ଭାଇମାନେ ଦ୍ୱିପହର ଟାଇମ୍ ହେଇଯିବ କି ପବନ ଉଡ଼େଇକି ସିଧା ନେଇଯିବ। କାଲି ଯେଉଁ ପବନ ଆମେ ନିଜେ ଏକ୍ସପିରିଏନ୍ସ କରୁଛୁ। ଚାଲ ଆଗକୁ ଯିବା। ଆଉ ରାସ୍ତାରେ ଯାଉ ଯାଉ ଆପଣମାନେ ଏଇ ଜିନିଷକୁ ଦେଖି କ'ଣ ଭାବୁଛନ୍ତି? ଆପଣମାନେ ଏକୁ ଦେଖି ଭାବୁଥିବେ ଧାନ ଗଛ ଗୁଡ଼ା, କିନ୍ତୁ ଭାଇମାନେ, ମୁଁ ବି ଫାଷ୍ଟ ଗୋଟେ ଟାଇମ୍ରେ ସକ୍ରେ ଥିଲି, ମୁଁ କହିଲି ଧାନ ଗଛ ଏପଟେ କ'ଣ ଏମିତି ପାଗରେ ହେଉଛି, ଏମିତି ସିଜିନ୍ରେ? ତ ଦେଖିଲା ବେଳକୁ ଭାଇମାନେ, ଏଗୁଡ଼ା ଧାନ ଗଛ ନୁହେଁ, ସବୁ ଭାଇମାନେ ଗହମ ଗଛ। ଗହମ ଗଛ ପ୍ରବଳ। ତ ଆଗକୁ ଆପଣଙ୍କୁ ଯାଇକି ଦେଖାଉଛି ଗହମ ଚାଷ ଯେଉଁ ହେଇଛି। ଖତରନାକ! ଆରେ ଭାଇରେ, କେତେ କରୁଛନ୍ତି ଦେଖ। ଏଠି ଗହମ ଗଛ ହେଇଛି, ଏଠି ଦେଖ କେତେ କଳେଇ ବିଡ଼ାର ବନ୍ଧା ହେଇଛି।
ତ I Hope ଆପଣଙ୍କୁ ଭାବୁଛି ଏଠି କିଛି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଥିବ। ଆଉ ଭାଇମାନେ, ଗହମ ତ ଦେଖିଲେ ଦେଖିଲେ, ଆଗକୁ ଚାଲନ୍ତୁ, ଗୋଟେ ବଢ଼ିଆ ସୌନ୍ଦର୍ଯ୍ୟ ଦେଖାଉଛି। କାରଣ ଏଇଠି ଖାଲି ଟିକେ ମାର୍କ କରିଦିଅନ୍ତୁ, ଖତରନାକ ଗୋଟେ ପାହାଡ଼ଟେ ଅଛି। ତ ଚାଲ, ଆଗକୁ ଚାଲ, ଆପଣଙ୍କୁ ଦେଖାଉଛି ପାହାଡ଼ର ପୁରା ଭ୍ୟୁଟା। ଚାଲ। ତ ଭାଇମାନେ, ବହୁତ ହି ଛୋଟ ପାହାଡ଼ଟେ, କିନ୍ତୁ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି, ଯେମିତି ଦେଖିପାରୁଥିବେ। ଆଉ ଟିକେ ଜୁମ୍ କରିଦିଏ, ଦେଖ, ମସ୍ତ ଦେଖାଯାଉଛି। ଆଉ ଏମାନେ ସକାଳୁ ସକାଳୁ କାନରେ ଗୀତଟେ ବାଜୁଥିବ ଏଇ ପାହାଡ଼ ମଝିରେ ଆଉ ରୋଡ଼ରେ ଭାଇମାନେ, ଏକଲା ସାଇକେଲ ଚଲେଇକି ଯିବାର ଭାଇମାନେ ଯେଉଁ ସୁକୁନ, ସେଟା ଭାଇମାନେ ମୁଁ ନିଜେ ଏବେ ଫିଲ୍ କରିପାରିଛି। ତ ଚାଲ, ଆଗକୁ ଚାଲ, ଗୀତ ଶୁଣି ଶୁଣିକା ବହୁତ ଆଗକୁ ବଢ଼ିଯିବା, ଚାଲ। ତ ଭାଇମାନେ, ଆଉ 8-9 କିଲୋମିଟର ସାଇକେଲ ଚଲେଇଲା ପରେ ତ ଗୋଟେ ଗଛ ତଳେ ଖାଲି ଗୋଟେ ରେଷ୍ଟ ନେଇଛୁ, କାରଣ ଏଠି ଛାଇ ଟିକେ ମିଳୁଛି, ନହେଲେ ରାସ୍ତା ସାରା ପୁରା ଖରା। ଦେଖିପାରୁଥିବେ, ଖାଲି ରାସ୍ତାରେ ଗୋଟେ ଗୋଟେ ଗଛ ଅଛି, ସେଇ ହିଁ ସାହାରା। ଆଉ ନହେଲେ ଏପଟେ ବହୁତ ହି ଗଛ କମ୍ ଦେଖିବାକୁ ମିଳୁଛି, ଖାଲି ଟାଙ୍ଗରା ପାହାଡ଼ ସବୁଆଡ଼େ। ଟିକେ ପାଣି ପିଇଦେବା, ପାଣି ପିଇ ଦେଇକି ଟିକେ ରେଷ୍ଟ ନେଇକି ପୁଣି ଆଗକୁ ବଢ଼ିବା, ଚାଲ। ଛୁଆଟା କେତେ କଷ୍ଟ କରୁଛି ରେ। କଣ ହଉଛି ଆଜି? ଏତେ ପବନ ନାହିଁ ନା?
मिस्टेक उम्र है टाले, गलती से मिस्टेक।
ଭାଇ, ଆମେ ରାସ୍ତାରେ ଯାଉ ଯାଉ ଗୋଟେ ଦୋକାନଟା ଆମର ଦେଖାହେଲା। ସେ ଦୋକାନରେ ମାନେ ବିହାରର ଫେମସ୍ ଲିଟି ଚୋଖା ଆଜି ଟେଷ୍ଟ କରିବା। ଆଉ ଏଠି କିଛି ଭାଇ ଆମର ଯେଉଁ ବସିଛନ୍ତି, ସିଏ ବି ଆମ ଓଡ଼ିଶା ବିଷୟରେ ଜାଣିଛନ୍ତି, ତାଙ୍କ ସାଙ୍ଗ କିଏ କଥାବାର୍ତ୍ତା କରିଲେ। ତ ଚାଲ ଖାଇବା, ଖାଇସାରିଲା ପରେ ତାପରେ ଆଗକୁ ବଢ଼ିବା। ଏଟା କ'ଣ ବେ? ଏବେ ଆମେ ଖାଇକି ପୁଣି ଆଗକୁ ବାହାରିଲୁ ଭାଇମାନେ। ପବନ ବି ଷ୍ଟାର୍ଟ ହେଲା ଧୀରେ ଧୀରେ। ଆଉ ତା ସହିତ ସେଇଠି ଯେଉଁ କିଛି ଭାଇମାନଙ୍କୁ ଆପଣଙ୍କୁ ଦେଖେଇଲି, ସେଇ ଭାଇମାନେ ଆମର ଓଡ଼ିଶାର ତାଙ୍କ ସାଙ୍ଗ ଅଛନ୍ତି, ଯେମିତି କହିଲି, ସେ ତାଙ୍କ ସହିତ ବି କଥା କରେଇଲେ। ଆରେ ବାବା, କିସ ପବନ! ତ ଆମେ ରହି ଠିଆ ହେଇ କଥା ହେଇଯିବା। ତ ତାଙ୍କ ସହିତ କଥା କରେଇଲେ। କଥା ହେଇସାରିଲା ପରେ ଭାଇମାନେ, ତାପରେ ଆମେ ଖାଇବା ପିଇବା ଷ୍ଟାର୍ଟ କଲୁ। ଖାଇକି ପୁଣି ସଫର ଯେତେବେଳେ ଷ୍ଟାର୍ଟ କଲୁ, ଭାଇ କହିଲେ ତାଙ୍କ ପାଖରୁ ପଇସା ନେବନି, ପଇସା ଆମେ ପେ କରିଦେବୁ। ଭାଇମାନେ, ବହୁତ ହି ଭଲ ଲାଗୁଛି, ବିହାରର ଏମିତି ଆମକୁ ସପୋର୍ଟ ଦେଖିବାକୁ ମିଳୁଛି। ଭାଇମାନେ, ପ୍ରତ୍ୟେକ ଷ୍ଟେଟ୍ର ସବୁ ଭାଇମାନେ ଆମକୁ ସପୋର୍ଟ କରୁଛନ୍ତି। ଏବେ ଭାଇମାନେ ଜଣାପଡ଼ୁଛି କି ଇଣ୍ଡିଆ କେତେ ହେଲ୍ପଫୁଲ୍, କିନ୍ତୁ କିଛିଟା ଲୋକଙ୍କ ପାଇଁ ଇଣ୍ଡିଆ ଆଜିକି ବଦନାମ ହେଇକି ଅଛି। ତ କିଛି କଥା ନାହିଁ, ଆଉ ଆମେ ଠିକ୍ ହେଲେ ସବୁ ଠିକ୍ ହେଇଯିବ। ତ ଚାଲ, ଆଗକୁ ଚାଲ। ଖରା ବି ପୁରା ଟାଣିକି ଛାଡ଼ିଛି, ପବନ ତ ଭାଇମାନେ ଖତରନାକ ପବନ ଦେଉଛି, ଆଉ କ'ଣ କହିବି। ଆଗକୁ ଯିବା, ଆଗକୁ ଯାଇସାରିଲା ପରେ ଦେଖିକି କେଉଁଠି ରହିବା, ପୁଣି ଖାଇବା ପିଇବା ତିଆରି କରିବା କ'ଣ ଦେଖିକି। ଆଉ ଆଜି କିଛି ପରିବା ଫରିବା ନେଇକି ଡିସ୍ କରିବା। ଆଉ ଚାଲ, ଯାହା ହେବ ଆପଣଙ୍କ ସହିତ ସେୟାର କରୁଛି। ଆଉ ଯେମିତିକି ମୁଁ ଏଖିଣା କମେଣ୍ଟ ଚେକ୍ କରୁଥିଲି, ଭାଇ ଆମର ଜଣେ କମେଣ୍ଟ କରିଥିଲେ କି ରିଙ୍କୁର ମୋର ସେମ୍ କଣ୍ଟେଣ୍ଟ ହେଇଯାଉଛି। ତ ଯେହେତୁ ଆମେ ସାଙ୍ଗରେ ଯାଉଛୁ ଭାଇମାନେ, ମୁଁ ୟା ପରେ ଆଉ ଥରେ ବି ରିପିଟ୍ କରୁଛି, ତ ଯେହେତୁ ଆମେ ସାଙ୍ଗରେ ଯାଉଛୁ, ତ ସେମ୍ କଣ୍ଟେଣ୍ଟ ବାହାରିବ, କିଛି ତ ସେମ୍ କଣ୍ଟେଣ୍ଟ ବାହାରିବ। ତ ସେ ଭାଇ ଆମର କହୁଛନ୍ତି ତୁମେ ଟ୍ରାଏ କର ଡିଫରେଣ୍ଟ କରିବା ପାଇଁ। ଆରେ ଭାଇ, ଡିଫରେଣ୍ଟ କେମିତି ହେବ, ତୁମେ ନିଜେ କୁହ। ତ ମନେକର ରାସ୍ତାରେ ଏଇ ଘରଟେ ସେ ଦେଖିଲେ, ତ ତାଙ୍କ ମନ ଭିତରେ ଆଇଲେ ମୁଁ ଏଇ ଘରଟା ଟିକେ ୟୁନିକ୍ ହେଇଛି, ମୁଁ ଏଇ ଘରଟା ଦେଖେଇବି। ତ ମୁଁ ବି ରାସ୍ତାରେ ଗଲି, ତାଙ୍କଠାରୁ କେତେ ଡିଷ୍ଟାନ୍ସରେ ରହୁଛି, ମୁଁ ନିହାତି 2-3 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ତ ସେମିତିକା ମୋ ମୁଣ୍ଡରେ ବି ଥଟ୍ ଆସିବ, ହଁ, ଏଇ ଘରଟା ବି ୟୁନିକ୍ ଅଛି, ମୁଁ ଏଇ ଘରଟା ଦେଖେଇବି। ତ ସେଇଠି କଣ୍ଟେଣ୍ଟ ସେମ୍ ହେଲା ନା ନାହିଁ? ତ ସେମିତିଆ କଥା, କାହା ମାଇଣ୍ଡ ଆମେ କେତେବେଳେ ରିଡ଼୍ କରିପାରିବାନି ନା। ତାଙ୍କ ମାଇଣ୍ଡ, ତାଙ୍କୁ ଯେଉଁଟା ଭଲ ଲାଗିଲା ସେ ଦେଖେଇଲେ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ଦେଖେଇଲି। I Hope ଆପଣମାନେ ବୁଝି ଯାଇଥିବେ। ତ ଚାଲ, ଆଗକୁ ଚାଲ। ଯେମିତି ଦେଖିପାରୁଥିବେ, ଏପଟେ ବିହାର ସାଇଡ଼୍ରେ ଏଖିଣା ଇଲେକ୍ସନ୍ ଚାଲିଛି, ଭୋଟ ଫୋଟ ସବୁ ଦେବା ନେବା ଚାଲିଛି ଏପଟେ। ତ ଆମ ସେଠାରେ କିଛି ଲେନଦେନ ନାହିଁ, ତ ଖାଲି ଜଣେଇଦେଲି ବିହାରରେ ଏପଟେ ଇଲେକ୍ସନ୍ ଚାଲିଛି। ହଁ, ଇଲେକ୍ସନ୍ ଚାଲିଛି ବା, 19 ତାରିଖଠୁ ଷ୍ଟାର୍ଟ ହେଲା, ଆଜି 20 ତାରିଖ।
ଚାଲ। ସାଇକେଲ ତ ପବନ ଏତେ ଚଲେଇ ହେଉନି। ଏଇଠି କ'ଣ ଲେଖା ହେଇଛି? ମା କ'ଣ ଅମ୍ବି ସାଇବର କେଫ୍। ତ ଚାଲ, ସେଇ ଜାଗାରେ ଟିକେ ରେଷ୍ଟ ନେବା, ଯେଉଁଠି ରିଙ୍କୁଲ ଯାଇ ପହଞ୍ଚିଛି। ସେ ଜାଗାରେ ଖଟ ଫଟ ଅଛି, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ତାପରେ ବଢ଼ିବା ଆଗକୁ। ଆଉ ରାସ୍ତାରେ କିଏ ଆସୁନାହାନ୍ତି ନା, ଗୋଟିଏ ଗାଡ଼ି। ଚାଲ। ଉଇୟପା। ଜୟ ଶ୍ରୀରାମ। ମାନେ ଆଉ ଜଣେ ଭାଇ ଆମର କମେଣ୍ଟ କରିଥିଲେ, ଏଇଠୁ ଆଉ କାଶୀ ବିଶ୍ୱନାଥ କେତେ ବାଟ ରହିଲା? ତ ଆମେ ଅଛୁ ୱାଜିରାଗଙ୍ଗ ଜଷ୍ଟ ଆଗକୁ ଟିକେ ଅଛୁ। ତ ସେଇଠୁ ଆହୁରି ହେବ 251 କିଲୋମିଟର, ଯାହା ଗୁଗୁଲ୍ ମ୍ୟାପ୍ ଦେଖାଉଛି। ତ ଦେଖିବା କେତେ ଦିନରେ ଯାଇ ପହଞ୍ଚି। ଆଶା ଥିଲା କି ଆମେ ବେଣୁସୁ ଗୋଟେ ସପ୍ତାହରେ ପହଞ୍ଚିବୁ ବୋଲି, କିନ୍ତୁ ଆମକୁ ଆହୁରି ଗୋଟେ ସପ୍ତାହ ଲେଟ୍ ହେଇଯିବ, କାରଣ ଯେଉଁ ପବନ ଦେଉଛି, ପବନରେ ଦିନକୁ 50ରୁ 60 କିଲୋମିଟର ମାରିବା ବହୁତ ହି ଆମ ପାଇଁ ମୁସ୍କିଲ ହେଉଛି। ଯଦି ରାତିରେ ଚଲେଇଲୁ ତ ଆରାମସେ ମାରିହେବ। ଯଦି ରାତିରେ ଏମିତି ଥକା ଲାଗିଲା, ରହିଗଲୁ, ତ ତାହେଲେ ଆଗକୁ ଆମକୁ ଆହୁରି ଅଧିକ ଟାଇମ୍ ଲାଗିବ। ଆଉ ତ ଦେଖିବା କେତେ ଦିନ ଭିତରେ କମ୍ପ୍ଲିଟ୍ ହେଉଛି, ଠାକୁରଙ୍କ ଦୟାରୁ, ଆପଣମାନଙ୍କ ସପୋର୍ଟରୁ। ତ ଚାଲ ଦେଖିବା, ଏଇଠୁ ରେଷ୍ଟ ନେଇକି ପୁଣି ବାହାରିବା। ଯେମିତି ପବନ ଦେଉଛି, କେତେ ବହୁତ ଜୋରସେ ପବନ ଦେଉଛି। ଏଇଠି ରେଷ୍ଟ ନେଇଛୁ, ତାପରେ ଯିବା। ଯଦି ଆପଣଙ୍କୁ ଭିଡ଼ିଓରେ ଆଉ ସବୁ ଦେଖିତେ ପାଇବେ। ଆଉ ତ ଭାଇମାନେ ଦେଖନ୍ତୁ, ଜଷ୍ଟ ରେଷ୍ଟ ନେଇଥିଲୁ ଆମେ, କୋଉଟା ଧୂଳି, କୋଉଟା ପବନ ଉଡୁଛି, କ'ଣ ଏ ଖାଲି ପାଉଁଶ ଧୂଆଁ। ଆମକୁ ବସତେ ବସତେ କିଣା ପୁରା ହେଇଗଲା 1। ତ ଭାଇମାନେ, ବସିଥିଲୁ ଏଠି 9ଟା 9:30 ବେଳେ, ଏପର୍ଯ୍ୟନ୍ତ ଟାଇମ୍ ହେଲାଣି 1। ଆଖପାଖରେ କିଛି ନାହିଁ, ଯେମିତି ପାଣି ଫାଣି ସୁବିଧା ଏତେ ନାହିଁ। ତ ସେଇ ଦୃଷ୍ଟିରୁ ପ୍ଲାନ୍ କଲୁ କି ଏତେ ସମୟ ତ ବସିଲୁଣି, ବୋରିଂ ଟାଇପ୍ର ଲାଗିଲାଣି, କ'ଣ କରିବୁ? ଭିଡ଼ିଓ ଫିଡ଼ିଓ ଏଣୁ ତେଣୁ ବସିକି ଏଡ଼ିଟ୍ କରୁଥିଲୁ, ଆଉ ତା ସହିତ ଭିଡ଼ିଓ ଫିଡ଼ିଓ ଦେଖିଥିଲୁ। ତ ଭାବିଲୁ, ତାପରେ ଗୁଗୁଲ୍ ମ୍ୟାପ୍ ଚେକ୍ କଲୁ କି ଆଗରେ ଗୋଟେ ଛୋଟ ଢାବାଟେ ଅଛି। ତ ଚାଲ ଯିବା, ଢାବା ମିଳିବ କି ନ ମିଳିବ ସେଟାରେ ବି ଗ୍ୟାରେଣ୍ଟି ନାହିଁ। ଚାଲ ଆଗକୁ ଯିବା, ଦେଖିବା। ଖରା ତ ଯେଉଁ ମଧ୍ୟ ହେଉଛି, ଖତରନାକ ଖରା। ଏଠି ବସିକି କିଛି ଲାଭ ବି ନାହିଁ। ଗଲେ ଢାବା ପାଖରେ ଯଦି ପାଣି ଫାଣି ସୁବିଧା ମିଳିଗଲା, ଯଦି ଖାଇବା ଦୁଇଟା ବନେଇବା। ଚାଲ, ଆଉ କ'ଣ କରିବା? ରେଡ଼ି ସବୁ, ବ୍ୟାଗ୍ ଉଠିବା, ଚାଲ ଚାଲ। ଗାଡ଼ି ବାଦାମବାଡ଼ି। ଖରାରେ ଚଲେଇକି ଏତେ ଖୁସି, ଏତେ ଖୁସି, ଏତେ ଖୁସି, ମୁଁ କହିପାରିବିନି। ଚାଲ, କି ଖରାରେ ଖାଲି ଗରମ ହାୱା ସବୁ, ଆଉ ଏତେ ଜୋରସେ ପବନ ଦଉଛି କି ସାଇକେଲ ଚଲେଇବା ମାନେ ପୁରା ମୁସ୍କିଲ ହେଇଗଲାଣି। ସେଥିପାଇଁ ଗଡ଼େଇ ଗଡ଼େଇକା ଚାଲିଛି। ଚାଲ ଆଗକୁ ବଢ଼ିବା। ବିରକ୍ତ ଲାଗୁଛି ଏମିତିଆ ପବନରେ ସାଇକେଲ ଫାଇକେଲ ନେଇ ଗଲା ବେଳକୁ। ପବନରେ ବି ଆପଣଙ୍କୁ ଆବାଜ ବି ଫଡ଼ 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 ଶୁଭୁଥିବ ସବୁବେଳେ। ତ ଭାଇମାନେ, ମୋତେ ଲାଗୁଛି ଟୋଟାଲି ବାତ୍ୟା ଫାତ୍ୟା ଏପଟେ ବୋଧେ ହେଇଗଲାଣି। ପବନ ଖତରନାକ ଦଉଛି। ହାଫ କିଲୋମିଟର ବି ଆମକୁ ମାରିବାକୁ ଏତେ କଷ୍ଟ ହେଉଛି ଭାଇମାନେ, ଏଇଟା ଆମେ ଜାଣିଛୁ। ତ ଏତେ ଜୋରସେ ପବନ ଦଉଛି, ଏଇଟା ପୁରା ବଙ୍କା କରିଦେଇଛି, ଦେଖିପାରୁଥିବେ, ଖତରନାକ ପବନ। ଏତେ ଜୋରସେ ପବନ ଦେଲା କି ଆଉ ଆଗକୁ ବଢ଼ିବାନି। ହାଫ କିଲୋମିଟର କ୍ରସ୍ କଲୁ, ଆସି ଗୋଟେ ଛୋଟ ଢାବାଟାରେ ଗୋଟେ ରହିଛୁ। ତ ସେଇଟା ଭାଇ ମାନେ ଖାଇବା ପାଇଁ ବି କିଛି ବି ନାହିଁ। ତ କ'ଣ କରିବୁ କ'ଣ ନାହିଁ, କିଛି ମୁଣ୍ଡ ବି କାମ ଦେଉନି। ଏଇଟା ରାନ୍ଧିକି ଖାଇବାଟା ଆମକୁ କାହିଁ ଠିକ୍ ଲାଗୁନି। ତ ଭାଇ ଭାବୁଛୁ କୋଲ୍ଡ ଡ୍ରିଙ୍କସଟେ ପିଇକି ଜୀବନ କାଟିତେ ପଡ଼ିବ, ନହେଲେ ନାହିଁ ହଇରାଣ ହେଇଯିବୁ। ଆଉ ଇଏ ପବନକୁ ମୋର ଯେଉଁ ବଗୁଲି ଚୁଟି, ସିଏ ଆଉ ମୋତେ ରଖେଇ ଦେଉନି। ବର୍ତ୍ତମାନ ଆମେ ବାହାରିଲୁ। ଆଜି ଦିନଟା ପୁରା ମୁଡ୍ ଅଫ୍ ହେଇଗଲାଣି। ସକାଳୁ ପୁରା ପବନ ଦେଉଛି, ସାଇକେଲ ବି ଚଲେଇ ପାରୁନୁ। ଆଉ ସେକେଣ୍ଡରେ ଖାଇବା ପିଇବାର କେମିତିଆ ଦିକ୍କତ ଆପଣମାନେ ତ ଦେଖିପାରୁଥିବେ। ଚାଲ କେଉଁଠି ବିସ୍କୁଟ କିଣିବା। ବିସ୍କୁଟ କିଣିକି, ଆଖିରେ କ'ଣ ଗୋଟେ ପଡ଼ିଗଲା। ଚାଲ ବିସ୍କୁଟ କିଣିବା। ବିସ୍କୁଟ କିଣି ସାରିକି ଖାଇବା, ଖାଇସାରିକି ତାପରେ କ'ଣ ଗୋଟେ କରିବା। ତାପରେ ଜୀବନ ଆସିଲେ କଥାବାର୍ତ୍ତା। ଆଉ ମାତ୍ର 100 ମିଟର ଚଲେଇଛୁ କି ନାହିଁ, ସାମ୍ନାରେ ଆମକୁ ଦେଖିବାକୁ ମିଳିଲା ବିସ୍କୁଟ ଫିସ୍କୁଟ, ଥଣ୍ଡା ଫଣ୍ଡା କ'ଣ ବିକ୍ରି କରୁଛି। ତ ରିଙ୍କୁ ଯାଇଛି ବିସ୍କୁଟ ଆଣୁ। ଭାଇରେ, କି ପବନ! ସାଇକେଲ ପେଲି ପେଲି ଜୀବନ ନାହିଁ। କ'ଣ ଏଇଟାରେ ସାଇକେଲ ଚଲେଇବା? ଖତରନାକ ପବନ ହେଉଛି। ମାନେ ବର୍ତ୍ତମାନ ଯେମିତି ଦେଖିଲେ, ଆମେ ମାନେ ସକାଳୁ ପୁରୁ କିଛି ଖାଇନାହୁଁ, ଭୋକ ଲାଗୁଥିଲା ଯେହେତୁ, ଆଉ ନେଇ ଆସିଛୁ, ବିସ୍କୁଟ ନେଇ ଆସିଥିଲୁ। ଆମ ପାଖରେ ଯେହେତୁ ଚୁଡ଼ା ଆଉ ଚିନି ଅଛି, ତ ସେଥିପାଇଁ କ'ଣ କରିବୁ? ସକାଳୁ ପୁରୁ ତ କିଛି ଖାଇନାହୁଁ, କିଛି ତ ଗୋଟେ ଖାଇକି ସାଇକେଲ ଚଲେଇତେ ପଡ଼ିବ, ନହେଲେ ଏନର୍ଜି ଆସିବନି। ତ ସେଥିପାଇଁ ସେ ବି ଚୁଡ଼ା କଦଳୀ, ସରି, ଚୁଡ଼ା ବିସ୍କୁଟ, ଆମର ବି ଚୁଡ଼ା ବିସ୍କୁଟ ଖାଇଦେଇକି ଭାଇମାନେ ଆଗକୁ ବଢ଼ିବା। ଆଉ ପେସେନ୍ସ ନାହିଁ କିଛି ରାନ୍ଧିକି ଖାଇବା ପାଇଁ, ତ ସେଥିପାଇଁ ଯାହା ମିଳୁଛି ତାକୁ ଚଳେଇତେ ପଡ଼ିବ। ଆଉ ଭାଇମାନେ, କାଲି ଯେମିତି ଆପଣଙ୍କୁ ବୁଦ୍ଧ ଷ୍ଟାଚୁ ଦେଖେଇଥିଲି, ଆଜି ବି ଆମକୁ ଗୋଟେ ଗୋଲ୍ଡେନ୍ ବୁଦ୍ଧ ଷ୍ଟାଚୁ ଦେଖିବାକୁ ମିଳିଛି। ତ ଏଇଠି ଦେଖନ୍ତୁ ଦୂରରେ, ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଏବେ ଦେଖାଯାଉଥିବ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ତାଲା ପଡ଼ିଛି ବୋଲି ଗେଟ୍ରେ, ତ ସେଥିପାଇଁ ଆପଣଙ୍କୁ ଭିତରକୁ ଯାଇକି ଦେଖେଇ ପାରିଲିନି। ତ ଭାଇମାନେ, ଦୂରରୁ ହିଁ ବହୁତ ଗୋଲ୍ଡେନ୍ ବୁଦ୍ଧଦେବଙ୍କର ଷ୍ଟାଚୁ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲ, ସେଠି ଯେଉଁ ଷ୍ଟାଚୁ ଦେଖିଲି ବହୁତ ହି ବଡ଼ ଥିଲା, ଆଉ ତାକୁ ଯଦି ଟିକେ କଲର୍ କରିକି ଯଦି ଗୋଲ୍ଡେନ୍ କଲର୍ ଯଦି କରିଦିଅନ୍ତେ, ବହୁତ ହି ଆହୁରି ସୁନ୍ଦର ଦେଖାଯାଆନ୍ତା। ତ ଆଜି ଯେତିକି, ଆଜି ଭାଇମାନେ ଆଉ ଗୋଟେ ବୁଦ୍ଧଦେବଙ୍କର ଷ୍ଟାଚୁ ଦେଖିଲୁ, ବହୁତ ହି ଭଲ ଲାଗିଲା। ତ ଆମେ ଯେଉଁଠି ଖାଇବା ପିଇବା ହେଇଠି କରୁଥିଲୁ, ତ ସେଇଠୁ ଭାଇମାନେ ଆମେ ଏଇଖିଣା ବସିଛୁ ନିହାତି ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି, କାରଣ ପବନ ବି ଛାଡ଼ିଥିଲାନି, ସାଇକେଲ ବି ଚଲେଇ ହେଉଥିଲାନି। ତ ଯେହେତୁ ଏଇଖିଣା ପବନ ହାଲକା ହାଲକା ଦେଉଛି, ସାଇକେଲ ଏବେ ଏଇଖିଣା ଚଲେଇବ। ସନସେଟ୍ ବି ହେଇତେ ବସିଲାଣି ଯେମିତି ଦେଖିପାରୁଥିବ। ତ ଚାଲ ଆଗକୁ ବଢ଼ିବା। ଗାଡ଼ି ଆସିଛି କି ନା? ଆଉ ଏଇଠୁ ଦେଖନ୍ତୁ ସନସେଟ୍ଟା କେମିତି ଦେଖାଯାଉଛି, ମସ୍ତ ଲାଗୁଛି। ମୋତେ ତ ସବୁବେଳେ ସନସେଟ୍ର ଭ୍ୟୁ ଭାଇ ମାନେ ଏନ୍ଜୟ କରିବା ବହୁତ ହି ଭଲ ଲାଗିବ। ଏବେ ଟିକେ ସାଇକେଲ ଚଲେଇଲା ଭଳିଆ ଲାଗୁଛି, କାରଣ ଆଉ ଜଣେ ଦେଖୁଥିବ ନାଚି ନାଚି ଚାଲି, ନାଚ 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 ବାସନ୍ତୀ ନାଚ। ମାନେ ତ ଏଖିଣା ସନ୍ଧ୍ୟା ଯେହେତୁ ହେଇଛି, ପବନ ବହୁତ ହି କମ୍ ଦଉଛି, ବହୁତ ହି କ'ଣ ନା ବରାବରର। ଆଉ ଏଖିଣା ଗାଡ଼ିର ହନୁମାନ ଗିଅର ପଡ଼ିଯାଇଛି ଆମ ସାଇକେଲର, ଦେଖିପାରୁଥିବେ ସାଇକେଲ ଖାଲି ଉଡ଼ୁଛି। ଦେଖ ମୁଁ କେତେ ସ୍ପିଡ଼ରେ, ରିଙ୍କୁ କୋଉଠି ଅଛି ପଛରେ। ଚାଲ ଆଗେଇ ଯିବା। ଆଉ ଭାଇମାନେ, ବର୍ତ୍ତମାନ ଆମେ କଣ୍ଟିନ୍ୟୁ ସାଇକେଲ ଚଲେଇକି ଆସିଲୁ। କେତେ କିଲୋମିଟର ଚଲେଇଛୁ ଅବଶ୍ୟ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଆସିକି ଆମେ ଗୟା ସିଟିରେ ପହଞ୍ଚିଗଲୁ। ତ ଏଇଟା ହେଲା ଗୟା ସିଟି ଆରମ୍ଭଟା। ତ ଭିତରକୁ ଭାଇମାନେ ଆହୁରି ଜାମ୍ ହେବାର ଅଛି, ପୁରା ରାସ୍ତାର ସାଇକେଲ ଯିବା ବହୁତ କଷ୍ଟ ହେଇଯିବ। ତ ଦେଖିପାରୁଥିବେ ଗୟା ସିଟିରେ ଷ୍ଟାର୍ଟିଂଟା। ଏଇଟା କ'ଣଟାରେ, ଏରୋପ୍ଲେନ୍ ନା କ'ଣ? ଏରୋପ୍ଲେନ୍ ହୋଟେଲଟା ବହୁତ ବଢ଼ିଆ ଦେଖାଯାଉଛି। ଏରୋପ୍ଲେନ୍ ହୋଟେଲ ଅନ୍ଧାର ଦେଖାଯାଉଛି ଆଗରେ। ଓ ଭାଇ, କ'ଣ ସଜେଇଛନ୍ତି ରେ! ଏଇଠି ଗୋଟେ ମନ୍ଦିରଟେ ଅଛି, ମନ୍ଦିର ପାଖରେ ଏଇଠି ପାଣି ଭରୁଥିଲୁ। ତ ଚାଲ ଆଗକୁ ଆଗକୁ ବଢ଼ିବା। ଆଉ ଆପଣ ଯଦି ଜାଣିନାହାନ୍ତି ତ ଦୟାକରିକି ଗୟା ଖାଲି ମାରିଦେବେ, ଆମର ଗୁଗୁଲରେ ଖାଲି ଗୟା ମାରିଦେବେ ଭାଇମାନେ, ଏତେ ସୁନ୍ଦର ସୁନ୍ଦର ଗୟାର ପିକ୍ ବାହାରି, ଆପଣମାନେ ନିଜେ ଖାଲି ଦେଖିବେ। ଖାଲି ଗୁଗୁଲ ମ୍ୟାପ୍ରେ ଖାଲି ଏତିକି ମାରିଦେବେ ଗୟା, ତ ତାପରେ ତଳକୁ ଖାଲି ସ୍କ୍ରୋଲ୍ କରିବେ, କେତେ ଭଲ ଭଲ ମନ୍ଦିର ଏଠି ଦେଖିବାକୁ ମିଳିବ।
कहाँ से
କ'ଣ?
ଓଡ଼ିଶା।
कहाँ की ओर चल रहे हो?
जा रहे हैं हम 12 ज्योतिर्लिंग चार धाम यात्रा पर।
12 ज्योतिर्लिंग।
12 ज्योतिर्लिंग।
ତ ଭାଇ ଆମର ଭୋଗ ଆଣିକି ଦେଲେ, ଯାହା ହଉ। ଦେଖିକି ଭାଇମାନେ ବହୁତ ହି ଭଲ ଲାଗୁଛି। ଭୋଗ ଖାଇଦେଇ ତାପରେ ଆଗକୁ ବଢ଼ିବା। ତ ଚାଲ ଆଗକୁ ବଢ଼ିବା। ରିଙ୍କୁର ମୋର ଡିସାଇଡ଼୍ କରୁଛୁ ଭାଇମାନେ, ବହୁତ ବଡ଼ ଗୋଟେ ବୁଦ୍ଧ ଷ୍ଟାଚୁ ଅଛି ଭାଇମାନେ, ବହୁତ ଇଚ୍ଛା ଅଛି ଦେଖିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଭାଇମାନେ, ଏଖିଣା କଥା ହେଉଥିଲୁ କି ଆମେ ଯିବା କି ଯିବାନି, ଗଲେ ମାନେ ଗୋଟେ ଦିନ ଆମକୁ ଆଜି ରହିବାକୁ ପଡ଼ିବ, ରହିଲେ ବି ପଇସା ପତ୍ର ଖର୍ଚ୍ଚ ହେବ। ତ ଆମେ ଫାଷ୍ଟ ଆମ ମଞ୍ଜିଲକି ଟାର୍ଗେଟ୍ କରିବା ନା ଯିବା? ତ କ'ଣ କହୁଛୁ ରିଙ୍କୁ? ଏଇ କ'ଣ କହୁଛୁ?
ପଳେଇ ଆଗକୁ, ଆମେ ରହିଲେ ଆମକୁ ଟାଇମ୍ ଲସ୍, ତାପରେ
ଦୁନିଆ ପଇସା ପତ୍ର ବି ଖର୍ଚ୍ଚ। ତ ଭାଇମାନେ କ'ଣ କରିବା ଆଉ, ଫାଷ୍ଟ ଆମ ମଞ୍ଜିଲ ଯେଉଁଠିକି ଅଛି ଫାଷ୍ଟ ସେଇଠିକି ଟାର୍ଗେଟ୍ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭାଇମାନେ, ଭଗବାନ ଯାହା ବି ଚାହାନ୍ତି ସବୁବେଳେ ଭଲ ପାଇଁ ଚାହାନ୍ତି। ଯାହା ଆମ ମୁଣ୍ଡ ଭିତରେ କିଛି ଗୋଟେ ଥଟ୍ ଆସିଲା ନା ଯିବାନି। ତ ଏଇଠି ବର୍ତ୍ତମାନ ଆମକୁ 8ଟା ପାଖାପାଖି ହେଇଗଲାଣି, ଏଇଠୁ ଆହୁରି ଆମକୁ 30 କିଲୋମିଟର ଚଲେଇବାର ଅଛି। ଆମକୁ ଆଜି ନିହାତି 10ଟା 11ଟା ପାଖାପାଖି ହେଇଯିବ। ତାପରେ ଖାଇବା ରାନ୍ଧିବା ଦୁନିଆ ଭାଇମାନେ ତକଲିଫ ହେବ ଯଦି ଆମେ ରହିଗଲୁ। ତ ଦେଖିବା ଆପଣମାନଙ୍କ ଓପିନିଅନ୍ କ'ଣ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ବର୍ତ୍ତମାନ ଭାଇମାନେ ରାତି 9ଟା 12 ହେଲାଣି। ତ ଆମେ ବର୍ତ୍ତମାନ ଏଇଖିଣା NH 22ରେ ଅଛୁ। ତ ଏଇଠୁ ଲଗଭଗ ଆହୁରି ଆମକୁ 18ରୁ 19 କିଲୋମିଟର ପଡ଼ିଯିବ ଜିଟି ରୋଡ଼। ତ ଆମକୁ ଆଜି ରାତି ସୁଦ୍ଧା ଜିଟି ରୋଡ଼ ମାରିବାର ଅଛି। ଆଉ ତା ସହିତ ଭାଇମାନେ ଦେଖିକି କ'ଣ ରୋଷେଇ କରିବା କି କରିବାନି ଟେନସନ୍ ଲାଗୁଛି, କାରଣ ରାତି 10ଟା 10:30 ବେଳେ ଯାଇକି ଆଉ ଯଦି ରୋଷେଇ ଫୋଷେଇ କରିବା ଦେଖିବା କ'ଣ ହେଉଛି ସବୁ। ଆଉ ରାତିରେ ଦେଖିପାରୁଥିବ, ଇଣ୍ଡିଆନ୍ ଫ୍ଲାଗ ଉଡୁଛି ଆମର। ଏଇଟା ତୋର ବା ପାର୍ଲାମେଣ୍ଟଟା। ଆଉ ଯେମିତି ଭାଇମାନେ, ମୁଁ ଭାବୁଥିଲି ଏଇଟା କିଛି ପାର୍ଲିଆମେଣ୍ଟ ବୋଧେ, ତ ଦେଖିଲା ବେଳକୁ କଲେଜଟା ବାହାରିଲା। ବୁଦ୍ଧଦେବଙ୍କ ନାଁରେ ଅଛି କଲେଜଟି। ତ ଭାଇମାନେ, ରାସ୍ତାରେ ଯାଉଥିଲୁ, ଭାଇ ଜଣେ କାର୍ର ଫସିକି ଅଛନ୍ତି, ତ ସେଥିପାଇଁ ଭାଇ କହିଲେ ଟିକେ ଧକ୍କା ଲଗେଇବା ପାଇଁ, ଧକ୍କା ଲଗେଇଦେବା। ଆଉ ଚାଲ, ଠିକ୍ ଅଛି ଭାଇଆ। ତ ଭାଇମାନେ, ରାତିରେ ହେଲ୍ପ କରିକି ବହୁତ ହି ଭଲ ଲାଗିଲା। ତ ଚାଲ, ଆଜି ଦିନ କିଛି ଏମିତି ଥିଲା। ତ ଭାଇମାନେ, ରାସ୍ତାରେ ଯାଉଥିଲି, ସାଇକେଲର କ'ଣ ଟୋଟାଲି ଆବାଜ ହେଲା, ମାନେ ଖଡ଼ ଖଡ଼ ଆବାଜ ହେଉଛି, ସାଇକେଲ ଗଡ଼ୁନି।
ବାଜୁନି ତ?
ନା, ଖଡ଼ ଖଡ଼ ଆବାଜ ହେଉଛି। ରହିଯା ଟିକେ, ଏଇଟା ଧର। ଏ ଭାଇରେ, ଚକା ଯାଇଛି, ଚକା ବଲ୍ ବେରିଂ ଯାଇଛି, ଯେମିତି ଦେଖିପାରୁଥିବ ହଲୁଛି। ରିଙ୍କୁର ବଲ୍ ବେରିଂ ସେଟା ପଛଟା ଚେଞ୍ଜ ହେଇଥିଲା, ମୋର ମଝିଟା ଚେଞ୍ଜ କରିଥିଲି। ତ ଏଖିଣା ମୋର ଟୋଟାଲି ପଛ ବଲ୍ ବେରିଂ ପୁରା କଟି ଯାଇଛି। ତ ଦେଖିପାରୁଥିବ, ଆଉ ଥରେ ଦେଖେଇ ଦେଉଛି ଚକାଟା କେମିତି ହଲୁଛି। ଏଇ ଯୋଉ ବାବା, ରହିଯା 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 ସେ। ତ କ'ଣ କରିବା, ଚାଲ ଭାଇମାନେ, ଗଡ଼େ ଗଡ଼େ ଯିବା, ଆଉ କିଛି ଅପସନ୍ ହିଁ ନାହିଁ। ତ ସବୁବେଳେ ଭାଇମାନେ ଖୁସି ଖୁସିରେ ଯାଉଥିଲୁ, ତ ଖୁସି ସମୟକୁ ଯେମିତି ଏନ୍ଜୟ କରୁଥିଲୁ, ଦୁଃଖ ସମୟକୁ ବି ସେମିତି ଏନ୍ଜୟ କରିବୁ। କିଛି ନାହିଁ, ଭଗବାନ ତ ଭଗବାନଙ୍କର ଏଗୁଡ଼ାକ ଗୋଟେ ଗୋଟେ କହିତେ ଗଲେ ପରୀକ୍ଷା, ତ ତାକୁ ସବୁ ପାର କରିକି ଆମକୁ ଯାଇତେ ପଡ଼ିବ। ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ଗୋଟେ ଢାବାଟେ ଅଛି, ତ ସେଇ ଢାବାରେ ଆମେ ଏଇଖିଣା ରହିଲୁ। ଜଷ୍ଟ ସେଇ ଦେଖେଇ ଦେଉଛି କେଉଁ ରାସ୍ତାରୁ ଆମର ହେଇଥିଲା ସାଇକେଲଟା ଖରାପ। ଜଷ୍ଟ ସେଇ ସିଧାରୁ ଆମର ସାଇକେଲଟା ଖରାପ ହେଇଥିଲା। ଆମ ଲକ୍ ଏତେ ଭଲ କି ପାଖରେ ଗୋଟେ ଆମକୁ ଢାବା ଦେଖିବାକୁ ମିଳିଗଲା। ତ ଭାଇମାନେ, ସେଇ ଢାବାରେ ଆଇକିନା ଅଲରେଡ଼ି ଆମେ ଆସିକି ବେଣୁସ ଟିକେ ଏଇଠି ବସିକି ଭାଇଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତ କଥାବାର୍ତ୍ତା ହେଇସାରିଲା ପରେ ତାପରେ ରହିବା ପାଇଁ ବି ଏଇଠି ସୁବିଧା ମିଳିଗଲା। ଭାବୁଛୁ ରାତିରେ ଏଇଠି ଭାତ କରିଦେବୁ, ତ ତାଙ୍କ ପାଖରୁ କିଛି ତରକାରୀ ଫରକାରୀ ନେଇ ଆସିବୁ, କାରଣ ଆମ ପାଖରେ ପିଆଜ ବି ନାହିଁ ତରକାରୀ ବନେଇତେ। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ କିଛି କ୍ୟାମ୍ପିଂ ଟେଣ୍ଟ ଏଇ ଜାଗାରେ ଲାଗିଗଲା। ଏଇଠି ତାଙ୍କ କାର୍ଟା ଥିଲା, ଟିକେ କାର୍ଟା ଭାଇଙ୍କୁ କହିକି ଆଗେଇ ଦେଲୁ। ଆଉ ଭାଇମାନେ, ରାତିର ଯେମିତି ଆମର ବର୍ତ୍ତମାନ ଭାତ ବସା ହେଇଯାଇଛି, ତ ଆପଣଙ୍କୁ କିଛି ସମୟ ପରେ ଯାଇକି ଦେଖେଇବି। ତ ଭାଇମାନେ, ମୋତେ ମାନେ ମୁଁ ସକାଳୁ ପୁରା ଗାଧେଇଥିଲି, ଆଉ ଗାଧେଇ ନାହିଁ, ଦେହ ହାତ କେମିତି ଗୋଟେ ଲାଗୁଛି। ତ ଚାଲି ଭାଇମାନେ ଗାଧେଇତେ। ତ ଗାଧେଇବାର ସୁବିଧା ବି ଅଛି, ଯେମିତି ଆପଣ ଦେଖିଥିବେ ସାୱାର ଫାୱାର ଲାଗିଛି। ଏଇଟା ସୁବିଧା ଆଉ ଛାଡ଼ିବି ମୁଁ? ଚାଲ ଜଲ୍ଦି ଜଲ୍ଦି ଗାଧେଇବା, ଗାଧେଇ ସାରିକି ଆସିକି ତାପରେ କଥାବାର୍ତ୍ତା। ଆଉ ତ ବର୍ତ୍ତମାନ ଭାଇମାନେ, ମୁଁ ଗାଧେଇ ପାଧେଇ ପଳେଇ ଆଇଲି। ଆଉ ସେପଟରେ ଯେମିତିକି ଭାତ ବି ତିଆରି ହେଲାଣି, ଆଉ ଖାଲି ପଖାଳ କରିବା। ଆଉ ଭାଇଙ୍କର କ'ଣ ଅର୍ଡ଼ର କରୁଛି? କ'ଣ ଅର୍ଡ଼ର କରୁଛୁ ରେ?
ଗୋଟେ ତଡ଼କାକୁ ଗୋଟେ ମିକ୍ସ ଭେଜ୍।
ଓକେ, ଯାହା ବି ହେଉଛି ହଉ, ଆମେ ପଖାଳ ଭାତ ସହିତ ରେଡ଼ି ପୁରା ଖାଇଦେବା। ଖାଇଦେଇ ସାରିଲା ପରେ ତାପରେ ଭିଡ଼ିଓ ଏଡ଼ିଟିଂ ଅଛି, ଦୁନିଆ କାମ ଅଛି ଭାଇମାନେ, କାମ କେତେବେଳେ ଆମର ସରିବନି। ତ ଚାଲ ଖାଇବା ଖାଇ। ତ ଭାଇମାନେ, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଆମର ଖାଇବା ପିଇବା ସରିଗଲା। ଆଉ ତା ସହିତ ବି ସେଇଠି ବସି ଟିକେ ଆମେ ଭାଇଙ୍କ ସହିତ ମସ୍ତି ମଜାକ ଗୁଲି ଖଟିକୁ ମାରୁଥିଲୁ। ମାରି ମାରି ବର୍ତ୍ତମାନ ଭାଇମାନେ ଟାଇମ୍ ହେଲାଣି 12:30 ପାଖାପାଖି। ଏପର୍ଯ୍ୟନ୍ତ ନା ଭିଡ଼ିଓ ଟିକେ ଏଡ଼ିଟ୍ ହେଇଛି, ନା ଏପର୍ଯ୍ୟନ୍ତ ଆମେ ଶୋଇଛୁ। ତ ରିଙ୍କୁ ଯାଇଛି ବାଥରୁମ୍ ଯାଇଛି, ତ ବାଥରୁମ୍ ଆସିସାରିଲା ପରେ ଆମେ ଶୋଇବୁ। ତ ଭାଇଙ୍କ ହୋଟେଲ ନାଁ ହେଉଛି କ'ଣ ସୂର୍ୟା ଲାଇନ୍ ହୋଟେଲ। ତ ଯେମିତି ଦେଖିପାରୁଥିବେ। ଆଉ ଭାଇମାନେ, ସବୁଠାରୁ ଇଣ୍ଟରେଷ୍ଟିଂ କଥା କି ଆମେ ହୋଟେଲରୁ ଯେଉଁ ଖାଇଲୁ, ଯେଉଁ ତାଙ୍କ ପାଖରୁ ଯେଉଁ ନେଇଥିଲୁ ସବଜି ଯେଉଁ ନେଇଥିଲୁ, ତ ଏପଟରେ ସବଜି କହି କହି ମୋର ବି ଅଭ୍ୟାସ ହେଲାଣି। ତ ଭାଇ ଆମର ଟୋଟାଲି ପଇସା ନେଲେ। ଭାଇମାନେ, ବିହାରରେ ବି ଏମିତିଆ ବହୁତ ଭାଇମାନେ ଭଲ ପାଇବା ଦେଉଛନ୍ତି। ତ କ'ଣ କରିବା, ସବୁ ଆପଣମାନଙ୍କ ପାଇଁ ହିଁ ଏଗୁଡ଼ିକ ସବୁ ହେଇପାରିଛି। ଆପଣମାନେ ଯଦି କୋଅପରେଟ୍ ଆଉ ଯଦି ସପୋର୍ଟ ନ କରିଥାନ୍ତେ, ଆମେ ଏପର୍ଯ୍ୟନ୍ତ ଏତେ ବାଟ ଯାଏଁ ପହଞ୍ଚି ପାରିଥାନ୍ତୁ। କାହିଁକିନା ଆପଣଙ୍କୁ ଯେତେବେଳେ ପଚାରିଥିଲେ ଭାଇମାନେ, ଚାଲି ଚାଲିକା ଯିବୁ କି ସାଇକେଲରେ ଯିବୁ, ଆପଣମାନେ ସବୁ କମେଣ୍ଟ କରିଥିଲେ କି ସାଇକେଲରେ ଯିବା ପାଇଁ। ତ ଯେଉଁ ଭାଇଙ୍କ କଥା କହୁଥିଲି, ସେ ଭାଇ ଆମର ଏଇଠି ଛିଡ଼ା ହେଇଛନ୍ତି। ଯେମିତି भैया, एक बार हाय बोल दो सब लोग को। ତ ଚାଲ ଖାଇ ପିଇକି ଆମେ ଏଇଖିଣା ଶୋଇବା। ତ ଭାଇମାନେ, ଆପଣମାନେ ଯେମିତିକା ସପୋର୍ଟ ଦେଇଛନ୍ତି ଷ୍ଟାର୍ଟିଂରୁ, ସେମିତି ଲାଷ୍ଟ ଯାଏଁ ସପୋର୍ଟ ଦିଅନ୍ତୁ। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ଚାଲୁ ଗାଇସ୍, ଦେଖା ହେବା ଗୋଟେ ନୂଆ fresh. Till then, take care, bye.